ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ତ ପ୍ରାୟ ମର୍ଣ୍ଣିଂ 6ଟା ବାଜିନି। ଆଜି ଫେରେ ବ୍ରେକଫାଷ୍ଟ କରିବା। କ'ଣ ସ୍ପେଶାଲ୍ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବିଛି ଏକ ମୁଢ଼ିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୁଢ଼ିରେ କେମିତି ଚଟପଟା, ଆଉ ବର୍ଷା ପାଗ ଏବେ ବି ଥଣ୍ଡା ଚାଲିଛି, ସେଥିରେ କେମିତି ଭଲ ଲାଗେ ମୁଢ଼ିର ରେସିପି, ଚଟପଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏଠି ମୁଁ ମୁଢ଼ିର ରେସିପି ବନାଇବା ପାଇଁ ମୁଢ଼ି ନେଇଛି, ବେସନ ନେଇଛି, 6ଟା ଆଳୁ ତାକୁ ସିଝେଇକି ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଧନିଆ ପତ୍ର ଚପ୍ କରିକି ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଚାଟ୍ ମସଲା ନେଇଛି ଆଉ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ନେଇଛି। ଏବେ ଦେଖନ୍ତୁ କେମିତି କରୁଛି। ଏବେ ସିଝେଇଥିବା ଆଳୁକୁ ଆମେ ଗ୍ରେଟେଡ଼ କରିନେବା। ଯଦି ଗ୍ରେଟେଡ଼ ନ ଚକଟି ଦେଲେ ଭଲ ଭାବରେ ବି ହେବ, ଯେମିତି ଆପଣ କରିପାରିବେ। ଏମିତି ସବୁ ଆଳୁକୁ ଗ୍ରେଟେଡ଼ କରିନେବା ଦରକାର, ନହେଲେ ଆକୁ ଭଲ ଭାବରେ ଚକଟି ନେବା। ମୁଁ ଏଠି ଭଲ ଭାବରେ ଏବେ ସମୟ ନାହିଁ, ଏତେ ସମୟ ସକାଳ ଟାଇମ୍ ଜଲ୍ଦି କଲେ ଝିଅ ନେଇକି ଯିବେ, ତେଣୁ ଆକୁ ଭଲ ଭାବରେ ମୁଁ ଚକଟି ଦେବି। ଏଠି ଆମେ ଏବେ କାଟିକିରି ଯେଉଁ ପିଆଜ ରଖିଛି, ଗୋଟେ ପିଆଜ ତାକୁ ପକାଇ ନେବା। ହଳଦୀ ଗୋଟେ ଚାମଚ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏବେ ଏଠି ଚାଟ୍ ମସଲାକୁ ପକାଇ ନେବା। ଧନିଆ ପତ୍ରକୁ ପକାଇ ନେବା। ରେଡ଼୍ ଚିଲି ପାଉଡ଼ର ପକାଇ ନେବା, ବେଶୀ ଦେବାନି, ପିଲାମାନେ ଖାଇବେ। ଏବେ ଆମେ ମ୍ୟାଗି ମସଲାକୁ ପକାଇ ନେବା। ମ୍ୟାଗି ମସଲା ନଥିଲେ ଆପଣମାନେ ଅଲଗା ଗରମ ମସଲା ପକାଇ ପାରନ୍ତି, ମ୍ୟାଗି ମସଲା ଟେଷ୍ଟ ଭଲ ଲାଗିବା ପାଇଁ। ଏଠି ମୁଁ ଟିକିଏ ଅଳ୍ପ ଗରମ ମସଲା ବି ପକାଇ ନେଉଛି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ କଞ୍ଚା ଲଙ୍କା କାଟିକି ପକାଇ ନେଇଛି। ଏବେ ଆମେ ମୁଢ଼ିକି ପକାଇବା। ଏବେ ଆମେ 2-3 ଚାମଚ ବେସନ ପକାଇ ନେବା। କମ୍ ସେ କମ୍ 30ରୁ 40 ଗ୍ରାମ ବେସନ ପକାଇବା। ଏଥିରେ ପାଣି ଦେବା ଦରକାର ନାହିଁ, ଆଳୁରେ ଯେଉଁ ପାଣି ଅଂଶ ତାକୁ ମାନେ ଠିକ୍ଠାକ୍ ହେଇଯିବ। ମୁଢ଼ି ଫାଷ୍ଟ ତ ଲାଗିବ ଯେମିତି ଶୁଖା ଶୁଖା, ଚକଟିଲା ପରେ ଫେର ଠିକ୍ଠାକ୍ ହେଇଯିବ। ଦେଖନ୍ତୁ ମୁଁ କେମିତି ଚକଟିକି ରଖୁଛି। ଏବେ ତ ଭଲ ଭାବରେ ମୁଁ ଚକଟି ନେଇଛି, ଦେଖିପାରୁଥିବେ କେମିତି ହେଇଛି। ଏବେ ୟାକୁ ବନେଇବା। ଆକୁ ଆମେ ବେଶୀ ସମୟ ଚକଟିକି ଏମିତି ରଖିପାରିବାନି। ଏବେ ତେଲ ହାତ ହେଇକି ଆକୁ ବରା ଭଳିଆ ସେପ୍ କରିକି ରଖିନେବା।
କଥା ହେବା ପାଇଁ।
ସବୁ ବନେଇକି ମୁଁ ରଖିଛି। ୟାପରେ ୟାକୁ ଫ୍ରାଏ କରିବି, ଛାଣିବିନି, କମ୍ ତେଲ ୟୁଜ୍ କରିକି ଫ୍ରାଏ କରିବି। ଏବେ ମୁଁ ତାୱାରେ ତେଲ ଗରମ କରିନେଇଛି, 3 ଚାମଚ ତେଲ। ଏବେ ମୁଁ ୟାକୁ ଫ୍ରାଏ କରିବି ହାଲକା ସିମ୍ରେ, ନହେଲେ ଜଳିଯିବ। କେତେ ବଢ଼ିଆ ଦିଶିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଟିକେ ସମୟ ଫ୍ରାଏ ହେଇଗଲେ ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟି ବି। ଆପଣମାନେ ବି ବନାନ୍ତୁ ଘରେ, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ମୋର ପୁରାପୁରି ରେଡ଼ି ହେଇଗଲାଣି, ତାକୁ ରଖିନେବା। ଚାଲିଛି ଖିଆ। କେମିତି ହେଇଛି କହିଲୁ?
ବହୁତ ବେକାର।
ଖାଇଲା ବେଳକୁ ଖାଇଦେଉଛି ବହୁତ।
ଭଲ ହେଇଛି। ସେ ଯେମିତି ପଚାରିଲା କେମିତି ହେଇଛି, ମୁଁ ଏମିତି କହିଦେଲି ଭଲ ହେଇଛି, ଭଲ ହେଇଛି।
ଏମିତି ଥିଲା ଆଜିର ରେସିପି ଚଟପଟା, ବହୁତ କମ୍ ସମୟରେ ହେଇଯିବ। ଆପଣମାନେ ବି ବନାନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ like, comment, share and subscribe କରିନେବେ। ପୁଣି ଆସିବେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।